ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ବାହାରିଲି ଗୋଟେ ଜାଗାକୁ ଯିବା ପାଇଁ, ଆପଣମାନଙ୍କୁ ସେ ଜାଗାଟା ଦେଖିବା ପାଇଁ। ସୂର୍ଯ୍ୟ ଅସ୍ତ ହେଇକା ଯାଉଥିଲେ। ବହୁତ ମୋତେ ଲାଗିଲା ମିନିମମ୍ 40-45 ମିନିଟ୍ ଲାଗିଲା ସେ ଜାଗାକୁ ଯାଇକି ପହଞ୍ଚିବା ପାଇଁ। ହେଲେ ପହଞ୍ଚିଗଲି ଯାଇକି। ଗୋଟେ ମୟୂର, ପିକକ୍, ଏଇଟା ହେଲା ଆମର ନରାଜରେ। ସେଠି ଜଙ୍ଗଲରେ ବୁଲୁଛନ୍ତି, ଟୋଟାଲ୍ ରହୁଛନ୍ତି ସେ ପିକକ୍ ମାନେ। ତାଙ୍କର ଗୋଟେ ଟାଇମ୍ ଅଛି, ସେମାନେ ଆସିକି ସେଠି ଖାଆନ୍ତି। ମାନେ ଖାଆନ୍ତି ମାନେ ତାଙ୍କ ଟାଇମ୍ ଅଛି, ସେମାନେ ତାଙ୍କୁ ଦାନା ଦିଆଯାଏ, ସେ ଆସନ୍ତି। ଆମର ଟିକେ ଟାଇମ୍ ହେଇଯାଇଥିଲା, ଲେଟ୍ ହେଇଯାଇଥିଲା ଯିବା ପହଞ୍ଚିବା ପାଇଁ। ସେଥିପାଇଁ ବହୁତ ଆସିଥିଲେ, ଖାଇକି କିଛି ପଳେଇ ଯାଇଥିଲେ। ଆମେ ଗଲାବେଳକୁ ଅଳ୍ପ କିଛି ଥିଲେ। ତଥାପି ସେ ତାକୁ ଆମେ ଦେଖେଇ ଟିକେ ଏନ୍ଜୟ କଲୁ। ତାଙ୍କୁ ଦାନା ପକା ହେଇଛି, ଏ ଦେଖନ୍ତୁ ଖାଉଛନ୍ତି କେମିତି। ଆଉ ଟିକେ ଦୂରକୁ ଦେଖନ୍ତୁ କେମିତି ପଙ୍ଖ ମେଲେଇଛି, ପଙ୍ଖ ମେଲେଇଛି, ବହୁତ ସୁନ୍ଦର ଭାବେ ପଙ୍ଖ ମେଲେଇଛି। ତାଙ୍କ ପାଖକୁ ମୁଁ ଯେତେ ଚେଷ୍ଟା କଲି ଟିକେ ଯିବା ପାଇଁ, କିନ୍ତୁ ସିଏ ଦୂରରୁ ଦୂରରୁ ଟିକେ ଟିକେ ପଳେଇ ଯାଉଛନ୍ତି, ପାଖରେ ରହୁନାହାନ୍ତି। ଆମେ ଟିକେ ଆଉ ଟିକେ 3ଟା ବେଳେ ଯାଇଥିଲେ ଆମେ ଦେଖିପାରିଥାନ୍ତୁ ପାଖରେ ସେ ଖାଇବା ଦାନା ଖାଇବାରେ, ଆଉ ତାଙ୍କ ପାଖରେ ବି ମୁଁ ପୁରା ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ ନିଜେ ବି ଏନ୍ଜୟ କରିଥାନ୍ତି। କିନ୍ତୁ ଟିକେ ଲେଟ୍ ହେଇଗଲା ଯିବା, ଯାଇକି ପହଞ୍ଚିଗଲା ବେଳକୁ। ଏ ପାଖ ଦେଖନ୍ତୁ କେମିତି ପୁରା ମନ ଖୁସିରେ ବୁଲୁଛନ୍ତି, ଖାଉଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ହେଲା ତାଙ୍କୁ କହିଲୁ, ସେଠି ଯେଉଁମାନେ ତାଙ୍କୁ ବସିଛନ୍ତି, ତାଙ୍କ ଜେଜେ ଯେତେବେଳେ ଥିଲେ ସେତେବେଳେ ସେ ଅଧିକା ମୟୂର ଆସୁଥିଲେ। ସେ ଯିଏ ବସିଥିଲେ ତାଙ୍କ ପାଖକୁ କ୍ୟାମେରାଟା ବୁଲେଇ ନାହାନ୍ତି, ଧରିଥିଲେ ଯେ ଆମର କ୍ୟାମେରା, କିନ୍ତୁ ଟିକେ ବୁଲେଇଥିଲେ ଭଲ ଲାଗିଥାନ୍ତା, ସେ ତାଙ୍କୁ ବୁଲେଇଲେନି। ଆଉ ତାଙ୍କୁ ଟିକେ କହିଲି ମୁଁ ଟିକେ ଭିତରକୁ ଯିବି ତାଙ୍କ ପାଖକୁ। ସେ କହିଲେ ଭିତରକୁ ଗଲେ କ'ଣ ହେବ ମ୍ୟାଡ଼ାମ୍, ସେ ପଳେଇ ଯାଉଛନ୍ତି ତ ଭିତରକୁ, ତାଙ୍କ ଟାଇମ୍ ହେଇଗଲାଣି, ଆଉ ଟିକେ ଶୀଘ୍ର ଆସିଥିଲେ ଆପଣମାନେ ଏନ୍ଜୟ କରିପାରିଥାନ୍ତେ। ମୋର ତ ଦୁର୍ଭାଗ୍ୟ, ଆପଣମାନଙ୍କୁ ଦେଖେଇ ପାରିଲିନି। ଆହୁରି ବହୁତ କିଛି ଥିଲେ। ଦେଖନ୍ତୁ ଆସ୍ତେ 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 ହେ କେତେ ଦୂର ତାକୁ ପଳେଇ ଗଲେଣି। ଜୁମ୍ କରିକି ଦେଖେଇଲି, ଦେଖନ୍ତୁ ଆସ୍ତେ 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 ପଳେଇ ଗଲେଣି। ଆଉ ଦେଖନ୍ତୁ ଜୁମ୍ କରିକି ଦେଖେଇଲି, ତଥାପି ସେ ବହୁତ ଦୂରକୁ ପଳେଇ ଯାଇଥିଲା। ଆମେ ଏତିକି ଡିଷ୍ଟାନ୍ସରେ ଥିଲୁ, ସେ ଦୂର ଦୂର ଯାଇ ଯାଇ ପଳେଇ ଗଲେଣି, ଆଉ ଯାଇ ହେବନି। ଏଇଠି ତାଙ୍କୁ ପଚାରିଥିଲି ଟିକେ ଯାଇ ହେବ କି, ସେ କହିଲେ ନା, ଯାଇକି ମ୍ୟାଡ଼ାମ୍ କ'ଣ ଲାଭ ହେବ। ସେ ପଳେଇ ଗଲେଣି, ସନ୍ଧ୍ୟା ହେଇଗଲାଣି, 5 5:30 ପ୍ରାୟ ବାଜି ଯାଇଥିଲା, ପଳେଇ ଗଲେଣି। ଦେଖନ୍ତୁ କେତେ ଦୂର ଦୂର ସବୁ ପଳେଇ ଗଲେଣି। ତା ସାମ୍ନାରେ ଦୁଇଟା ଥିଲେ, ଘୁମୁରି ପାରା ଥିଲେ, ସେ ଖାଉଥିଲେ ତାଙ୍କ ଦାନା। ଆଉ ତ ପଳେଇ ଗଲେଣି, ଆଉ ଏତିକି ମାତ୍ର ଅଛନ୍ତି, ଇଏ ବି ପଳେଇ ଯିବେ। କିନ୍ତୁ ଏତିକି ଗୋଟେ କଥା ଦେଖନ୍ତୁ, ତାଙ୍କର ସେଠି ତାର ଦିଆହେଇନି, ଜାଲି ଦିଆହେଇନି, କିଛି ଦିଆହେଇନି, କେବଳ ଖୋଲା ମେଲାରେ ସେମାନେ ରହୁଛନ୍ତି, ବୁଲୁଛନ୍ତି, ମନ ମସ୍ତିରେ ଖାଉଛନ୍ତି, ଆସୁଛନ୍ତି, ତାଙ୍କ ଟାଇମ୍ରେ ଆସିବେ, ଖାଇବେ। ପଳେଇ ଆସିଲୁ, ସେତିକି ଟିକେ ଦେଖିକି ପଳେଇ ଆସିଲୁ। ଆଉ ସେ ପଳେଇ ଆସିବ, ଆଉ କ'ଣ କରିବା, ଆଉ ତ ଦେଖିପାରିଲିନି। ମନ ଟିକେ ଦୁଃଖ ହେଲା, କାହିଁ ଏତେ କଷ୍ଟ କରି ଯାଇଥିଲି, 40 ମିନିଟ୍ ଲାଗିଲା ଯାଇକି ପହଞ୍ଚିଲା ବେଳକୁ। ପଳେଇ ଆସିଲି। ଯେହେତୁ ଆଜି ରାତି ପାଇଲେ ଥିଲା ଶିବରାତ୍ରି, ସେଦିନ ଭାଲେଣ୍ଟାଇନ୍ ଡେ ଥିଲା, ଆଉ ରାସ୍ତା ପୁରା ସୁନସାନ ଥିଲା। ଆସିକି ପଳେଇ ଆସିଲୁ, ଚାଲିଲୁ ଆମେ। ଯେହେତୁ ଶିବରାତ୍ରି ଥିଲା, ରୋଡ଼ରେ ବହୁତ ଶିବ ମନ୍ଦିର ବି ପଡ଼ୁଥିଲା। ଦେଖି ଦେଖି ଏନ୍ଜୟ କରି କରିକି ଗଲୁ ଯାଇକି। ପାଖାପାଖି ଆମର ଦେଖନ୍ତୁ ଲାଇଟ୍ ଫାଇଟ୍ ବି ହେଇଗଲାଣି, ଲାଇଟ୍ ଫାଇଟ୍ ପଡ଼ିଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। କ୍ୟାମେରା ଟିକେ ଅନ୍ କରି ଦେଖେଇଦେଲି, ନିଜେ ବି ଦେଖିଲି, ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ କ୍ୟାମେରା ଅନ୍ କରିଦେଲି। ଦେଖନ୍ତୁ ସବୁ ଲାଇଟ୍ ଫାଇଟ୍ ପଡ଼ିଛି, ଶିବ ମନ୍ଦିର ମାନେ ସବୁ ସଜା ହେଇଛି ଜାଗର ତ ରାତି ପାଇଲେ ଶିବରାତ୍ରି, ସେଥିପାଇଁ ଲାଇଟ୍ ଫାଇଟ୍ ପଡ଼ିକି ସଜା ହେଇଥିଲା। ଆଉ ଏନ୍ଜୟ କରି କରିକି ଗଲୁ। ଆଉ କ'ଣ ପାଖରେ ଥିଲା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଗୋଟେ ଶିଶିର ମେଳା ବୋଲି ପଡ଼ିଥିଲା, ଉପର ପଡ଼ିଆରେ ପଡ଼ିଥିଲା, ତଳ ମେଳାଟା ସରିଯାଇଥିଲା। ସେତେ ଗଲୁ ଟିକେ ଦେଖିବା କ'ଣ ହେଇଛି, କ'ଣ କ'ଣ ଜିନିଷ ଅଛି ଦେଖିବା ପାଇଁ। ମୋତେ କହିଲେ ଚାଲ ଯିବା ଟିକେ ବୁଲି ଆସିବା, ତା ଭିତରକୁ ଟିକେ ଯିବା। ଆଉ ସେଠୁ ମୁଁ କହିଲି ହଉ ଚାଲ ଟିକେ ବୁଲି ବୁଲି ପଳେଇଯିବା। ଆଉ ଯାଇ ତା ଭିତରକୁ ସେଠି ଷ୍ଟାଣ୍ଡରେ ପୁଣି ଗାଡ଼ି ରଖିବାକୁ ପଡ଼ିବ, ଷ୍ଟାଣ୍ଡ କରିଛନ୍ତି, ଷ୍ଟାଣ୍ଡରେ ରଖିକି କେତେ ସୁନ୍ଦର ସୁନ୍ଦର ଦେଖ ସଜାଇଛନ୍ତି ମନ୍ଦିର ଗୁଡ଼ା ସବୁ ସଜା ହେଇଥିଲା ପାଖରେ ପାଖରେ ମନ୍ଦିର। ଥଣ୍ଡା ଥଣ୍ଡା ଲାଗୁଥିଲା, ମୁଁ ଜ୍ୟାକେଟ୍ଟା ଟିକେ ଆଣିଥିଲେ ହେଇଥାନ୍ତା। ଥଣ୍ଡା ଥଣ୍ଡା ଲାଗୁଥିଲା, କାହିଁକିନା ଥଣ୍ଡା ପବନ, ଆମର ମହାନଦୀ କୂଳ ସାଇଡ଼୍ଟା ଥଣ୍ଡା ଲାଗୁଥିଲା। ମୁଁ କହିଲି ତୁମେ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଲ, ମୋତେ ଟିକେ କହିଥିଲେ ହେଇନଥାନ୍ତା, ଟିକେ ଜ୍ୟାକେଟ୍ଟା ପିନ୍ଧିକି ଆସିଥାନ୍ତି। ଯାହା ହଉ ଥଣ୍ଡା ପବନ ଖାଇ ଖାଇ ଯାଇକି ପହଞ୍ଚିଗଲି।
ବାଲିଯାତ୍ରା ପଡ଼ିଆ, ଉପର ପଡ଼ିଆ ଏଇଟା। ପହଞ୍ଚିଲି, ଦେଖିଲି ଅଳ୍ପ ଅଳ୍ପ କିଛି ଦୋକାନ ପଡ଼ିଥିଲା, ବେଶୀ ଦୋକାନ ନଥିଲା। ତାପରେ ଟିକେ ବୁଲିକି ଦେଖିଲି ଯାଇକି ଗୋଟେ କାଇଁଚରେ ଗୋଟେ ପାଛିଆ ତିଆରି ହେଇଥିଲା। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ପଡ଼ିଥିଲା ଆଉ ବେଶୀ ଦୋକାନ ନଥିଲା। ଆମେ ଯେତେବେଳେ ବାଲିଯାତ୍ରା ବୁଲିଛୁ, ଆଉ ଇଏ ଛୋଟ ଜାଗାଟାକୁ ଆମର କ'ଣ ପସନ୍ଦ ହେବ? କେତେ ଛୋଟ ଛୋଟ ଦୋକାନ, ଅଳ୍ପ ଅଳ୍ପ ଜିନିଷ, ଭଲ ଲାଗିଲାନି କିଛି। ତଥାପି ଗଲି, ଗୋଟେ ମାଉସୀ ଗୋଟେ କାଇଁଚରେ ପାଛିଆ ବିକ୍ରି କରୁଥିଲେ, ଭଲ ଲାଗିଲା, ଗଲି ତାଙ୍କ ପାଖକୁ। କିନ୍ତୁ ରେଟ୍ ଛାଡ଼ିଲେନି, ରେଟ୍ ଛାଡ଼ିଲେନି। ଆଉ ଯେତେ କହିଲି, କହିଲେ ହାତରେ ତିଆରି କରିଛି ଆଉ ମୋର ଟିକେ ରେଟ୍ଟା ଟିକେ ନନେଲେ ହେବ କେମିତି, ଏମିତି କହିଲେ। ତାଙ୍କୁ ବାଧ୍ୟ କଲିନି ନା, ସେ କଷ୍ଟ ବି କରିଥିବେ ନା, ବୁଣିଥିବେ, କଷ୍ଟ କରିଥିବେ, ବାଧ୍ୟ କଲିନି, ପଳେଇ ଆସିଥିଲି ସେଠୁ। ତାଙ୍କୁ ଦେଖିଲି ଟିକେ, ଦେଖିକି ମନ ଖୁସି ହେଲା, ଦେଖିଦେଲି ଟିକେ। ଆଉ ଆପଣଙ୍କୁ କେମିତିଆ ଲାଗୁଛି ଦେଖନ୍ତୁ, ଭଲ ଲାଗୁନି? ବହୁତ ସୁନ୍ଦର ଦେଖାଯାଉନି? ବୁଣା ହେଇ କଲର୍ ଦିଆହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଖିକି ବହୁତ ସୁନ୍ଦର ଦେଖାଯାଉଛି। ସେ ନଖରାରୁ ଆସିଥିଲେ ସେ ମାଉସୀ, ଦେଖାଉଥିଲେ ଅଲଗା ଅଲଗା ପାଛିଆ ସବୁ ଦେଖାଉଥିଲେ। ଦେଖନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଲାଗୁଥିଲା, ଭଲ ଲାଗୁଥିଲା। ତାପରେ ସେଠୁ ପଳେଇ ଆସିଲି। ଆସିକି ଏଠି ଦେଖନ୍ତୁ ଗୋଟେ କ୍ୟାଣ୍ଡେଲ୍, ବଢ଼ିଆ ବଢ଼ିଆ କ୍ୟାଣ୍ଡେଲ୍କୁ ସଜେଇଛନ୍ତି, ବକ୍ସ ଭିତରେ ଥିଲା। ତାକୁ ଟିକେ ସେଣ୍ଟ ପକେଇ ଦେଇଥାନ୍ତି, ଖାଲି ଟିକେ ବାସ୍ନା ହେଉଥିଲା। ଗିଫ୍ଟ ପାଇଁ ବି ଥିଲା, ଗିଫ୍ଟ ବକ୍ସ ଟାଇପ୍ର। ଦେଖିକି ପଳେଇ ଆସିଲି। ଆଉ ଆସିକି ଆମେ ଚାଲ ପଳେଇବା, ଚାଲ, ଆଉ କିଛି ନେବାର ନାହିଁ ଏଠି। ଆଉ ଏ ଯେଉଁ ସୋଫା ସେଟ୍ ଫୋଫା ସେଟ୍ ଥିଲା, ଚାଲ ପଳେଇବା, ଆମର ଆଉ କିଛି ଦରକାର ନାହିଁ। ବାଲିଯାତ୍ରା ପଡ଼ିଆରୁ କିଛି ନେଇଥିଲେ ହେଇଥାନ୍ତା, ଇଏ ଏଠି ଆଉ କ'ଣ ସେମିତିଆ ଜିନିଷ କିଛି ନଥିଲା ଆମ ପାଇଁ। ଫଙ୍କସନ୍ ବି ଚାଲିଥିଲା, ଗୀତ ଫୀତ ଏଠି ବୋଲା ଚାଲିଥିଲା, ଲୋକମାନେ ବି ଏନ୍ଜୟ କରୁଥିଲେ, ବହୁତ ଲୋକ ବି ଆସୁଥିଲେ, ଛୋଟ ଛୁଆ ବି ଆସୁଥିଲେ, ତାଙ୍କର ଦୋଳି ଫୋଳି ଲାଗିଥିଲା, ସେଠି ଖେଳୁଥିଲେ। ଏ ଦେଖନ୍ତୁ ଦୋଳି ଫୋଳି, ଦୋଳି ସବୁ ଲାଗିଛି, ଛୋଟ ଛୁଆ ବି ଆସୁଛନ୍ତି, ବଡ଼ ଲୋକ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଖାଇବା ଜିନିଷ ବି ପଡ଼ିଛି, ଖାଇ ଯାଉଛନ୍ତି। ଆମେ ପଳେଇ ଆସିଲୁ। ଏଠି ଆସିଲୁ, ଦେଖନ୍ତୁ ପାଖରେ ସେଇଠି ଯେଉଁ ଶିବ ମନ୍ଦିରଟା ବହୁତ ସୁନ୍ଦର ସଜା ହେଇଥିଲା। ଦେଖନ୍ତୁ, ଆମ ବାଲିଯାତ୍ରା ପଡ଼ିଆରେ ଯେଉଁ ଶିବ ମନ୍ଦିରଟା, ସେଇଟା ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଆମର ତ ମେନ୍ ହେଲା ଦେଖନ୍ତୁ ନୌକା। ବାଲିଯାତ୍ରା ପଡ଼ିଆରେ ତ ଆମର ନୌକାଟା ତ ମେନ୍। ବାଲିଯାତ୍ରା ସମୟରେ ସେଇଟା ସଜା ହେଇଥାଏ। ଏବେ ପ୍ଲେନ୍ ଥିଲା। ଆଉ କ'ଣ କହିବି ଅଧିକା? ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସେୟାର କରିବେ, କମେଣ୍ଟ ଦେବେ। ମୋ ଭିଡ଼ିଓ ଛୋଟ ଛୋଟ ସାମାନ୍ୟ ଗୋଟେ ଗୋଟେ ଭିଡ଼ିଓ ପକାଉଛି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।